ମ୍ୟାଡ଼ାମ, ଆଜି ଯୋଉ ବାଲେଶ୍ଵର ବନ୍ଦକୁ ନେଇକି କଣ କହିବେ?
ଦେଖନ୍ତୁ, ସମଗ୍ର ବାଲେଶ୍ୱର ଜିଲ୍ଲା କାହିଁକି, ସମଗ୍ର ରାଜ୍ୟ ପାଇଁ ଏହା ଏକ ଅଭାବନୀୟ ଘଟଣା, ଏହା ଏକ ଦୁଃଖଦ ଘଟଣା, ଏହା ଏକ ଲଜ୍ଜାଜନକ ଘଟଣା। ଯେତେ ନିନ୍ଦା କଲେ ମଧ୍ୟ ବହୁତ କମ୍ ହେଇଯିବ। ଏ ମାଟି ହେଉଛି ଫକୀରମୋହନଙ୍କ ମାଟି। ସେଦିନ ଫକୀରମୋହନ ରେବତୀ ଗଳ୍ପ ମାଧ୍ୟମରେ ନାରୀମାନେ, ଝିଅମାନେ କେମିତି ଶିକ୍ଷିତ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ବାବଦରେ ଯେଉଁ ତାଙ୍କ ଲେଖନୀ ଚାଳନା କରିଥିଲେ, ଏ ମାଟି ସେମିତି ସମୃଦ୍ଧ ହେଇଥିଲା, ସଂସ୍କୃତି ପରମ୍ପରାକୁ ମାନ୍ୟତା ଦେଇଥିଲା ଏବଂ ଏଠାକାର ମହିଳାମାନେ, ନାରୀମାନେ, ଝିଅମାନେ ବେଶ ଆଗୁଆ ହେଇଥିଲେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଅତ୍ୟନ୍ତ କୋହଭରା ସ୍ଥିତିରେ ମୁଁ କହିବାକୁ ଉଚିତ ମନେ କରିବି ଯେ ଯାହା ଘଟିଗଲା, ମୋ ଭୋଗରାଇର ସୌମ୍ୟଶ୍ରୀ ଆତ୍ମାହୁତି ଦେଲା ଏବଂ ସର୍ବୋପରି ତା ଜୀବନ ଗଲା, କୋଉଠି ନା କୋଉଠି ସରକାରଙ୍କର ଉଦାସୀନତା ରହିଲା। ମୁଁ କହିବି, ସାମ୍ବିଧାନିକ ଭିତ୍ତିରେ, ନ୍ୟାୟିକ ଭିତ୍ତିରେ, ବିଧି ବ୍ୟବସ୍ଥା ଭିତରେ ଯାହା ତଦନ୍ତ ହେବା କଥା, ନିରପେକ୍ଷ ତଦନ୍ତ ହଉ। ସର୍ବୋପରି କ୍ରମରେ ଗଣି ଗଣିକି ଯେଉଁମାନେ ଦୋଷୀ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ସେମାନଙ୍କୁ ଦିଆଯାଉ, ଯେମିତି ସମଗ୍ର ରାଜ୍ୟ କାହିଁକି, ବାଲେଶ୍ୱର ଜିଲ୍ଲା କାହିଁକି, ବିଶ୍ୱ ଚକିତ ହେବ। ଧନ୍ୟବାଦ।